କନ୍ଧମାଳ ଜିଲ୍ଲା କୋଟଗଡ଼ ବ୍ଲକ ଅନ୍ତର୍ଗତ ପାରିଗଡ଼ ଗ୍ରାମ ପଞ୍ଚାୟତ ସାମ୍ନାରେ ଥିବା ସରକାରୀ ଉଚ୍ଚ ବିଦ୍ୟାଳୟ 5ଟି ସ୍କୁଲର ପ୍ରଧାନ ଶିକ୍ଷକଙ୍କ ନାମରେ ଅଭିଯୋଗ ଆଣିଲେ ପାରିଗଡ଼ ଗ୍ରାମବାସୀ। କହିବା ଅନୁସାରେ, ଗତ 4 ଦିନ ତଳେ ସ୍କୁଲ ଛାତ୍ରଛାତ୍ରୀ ଲୁହା ଖଟ ଭୁଇଁଥିବା ନ୍ୟୁଜ୍ରେ ପ୍ରଚାରିତ ହେଉଥିବା ଗ୍ରାମବାସୀ ନିନ୍ଦା କରିବା ସହିତ ପ୍ରଧାନ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କ ଅଭିଭାବକଙ୍କଠାରୁ 500 ଟଙ୍କା ଦିଅ, ସାର୍ଟିଫିକେଟ୍ ନିଅ, ଏହା ପ୍ରତିବାଦ କରିବାରୁ ପ୍ରଧାନ ଶିକ୍ଷକ ପିଲାମାନଙ୍କର ଟ୍ରାନ୍ସଫର ସାର୍ଟିଫିକେଟ୍ ନ ଦେବାରୁ ପିଲାମାନେ ଉଚ୍ଚଶିକ୍ଷିତକୁ ଯାଇପାରିନଥିବା କହିଛନ୍ତି। ଏତିକିରେ ସରିନାହିଁ, କାଠ ବାହାରୁ ଆସିଥିବା ସ୍କୁଲ ଭିତରେ ପିଲାମାନେ ବୋହିବେ ଖାଦ୍ୟ କହିଲେ ନ ସରେ। ଏଥିପାଇଁ ଗ୍ରାମବାସୀ ଉଚ୍ଚ ଅଧିକାରୀଙ୍କୁ ଅନୁରୋଧ କରିଛନ୍ତି, ତଦନ୍ତ କରନ୍ତୁ, ସତ୍ୟ ସାମ୍ନା କରନ୍ତୁ। ଏହି ଭାବରେ ଗ୍ରାମବାସୀ ଶୁଣନ୍ତୁ କ'ଣ କହୁଛନ୍ତି।
ମୋ ନାଁ ସୁକାନ୍ତ ପ୍ରଧାନ। ପାରିଗଡ଼ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ SMC ସଭାପତି ଅଛି।
କ'ଣ?
ଏଇଟା ତ ସାର୍ ବହୁତ ପରିତାପର ବିଷୟ, କାହିଁକି ନା ଖଟ ଆସିଥିଲା ମନା ନାହିଁ, ଆଉ ସେଠି ବି ଲେବର ବି ଆସିଥିଲେ ସେ ଟ୍ରକ୍ରେ, ସେମାନେ ବୋହିବା କଥା। କିନ୍ତୁ କ୍ଲାସ୍ ଟାଇମ୍ରେ ୟୁନିଫର୍ମରେ ଯେତେବେଳେ ପିଲାମାନେ ଥିଲେ, ସେତେବେଳକୁ ସେମାନେ ଆଉ ଯେଉଁ କି ଦାୟିତ୍ୱରେ ଥିଲେ ସାର୍, ସେ ବୋହେଇଛନ୍ତି। ତାପରେ କାଠ ବି ଆଉ ଯେଉଁମାନେ କି ରୋଷେଇ ଦାୟିତ୍ୱ ନେଇଛନ୍ତି ବା MDM ନେଇଛନ୍ତି, ସେମାନେ ବୋହିବା କଥା, କିନ୍ତୁ ପିଲାମାନଙ୍କୁ ବି ସେଇଟା ବୋହେଇ କରାଯାଇଛି। କିନ୍ତୁ ଏଇଟା ଗୋଟେ ବହୁତ ଦୁଃଖର ଜିନିଷ, କାହିଁକି ନା ଏ ଜିନିଷ ହେବାର କଥା ନଥିଲା। ଆମର ଗାଉଁଲି ହିସାବରେ ସେଇଟା ଆଉ ଯେଉଁମାନେ କି ସାର୍ମାନେ ଅଛନ୍ତି କି SHG group ନେଇଛି, ସେମାନେ ଏଇଟା କରୁଛନ୍ତି ନା ଆଉ ପିଲାମାନେ ଖୁସିରେ ବୋହୁଛନ୍ତି ବୋଲି ସାର୍ କହିଲେ, ସେଇଟା ଗୋଟେ ବହୁତ ପରିତାପର ବିଷୟ।
ହେଲେ ଆଉ କ'ଣ କହିବେ, ମାନେ ପିଲାମାନଙ୍କ ଖାଦ୍ୟ
ବିଷୟରେ ନ କହିବା ଭଲ, କାହିଁକି ନା ଆଗରୁ ଆମର ନଳିନୀ ମ୍ୟାଡ଼ାମ୍ ଥିଲେ, ନଳିନୀ ପ୍ରଧାନ HMରେ ଥିଲେ, ସେତେବେଳକୁ ଭଲ ଚାଲିଥିଲା। କିନ୍ତୁ ବର୍ତ୍ତମାନ ଇଏ କି ଯିଏ ବର୍ତ୍ତମାନ HM ହିସାବରେ ଅଛନ୍ତି ସୁଭାଷ ଚନ୍ଦ୍ର ସାହୁ, ସେ ଆସିଲା ପରେ, ଦାୟିତ୍ୱ ନେବା ପରେ ବହୁତ କିଛି ଗଡ଼ବଡ଼ ଚାଲିଛି ଆଉ ଭଲରେ ବି ରୋଷେଇ ହେଉନି। ତାପରେ ସାର୍ ବି ନାହିଁ କି ପିଲାମାନଙ୍କୁ, ଝିଅ ପିଲାମାନଙ୍କୁ ବହୁତ ଆଉ ଅଶ୍ଳୀଳ ଇଙ୍ଗିତରେ ସେ କହୁଛନ୍ତି, ବ୍ୟବହାର କରୁଛନ୍ତି। ସତ କଥା, କାହିଁକି ନା ଯିଏକି MDM ଦାୟିତ୍ୱ ନେଇଛନ୍ତି, ତାଙ୍କେ ବି ଆଉ ମୋତେ ବି ପ୍ରାୟ ଥର କହିଲେ କି ତୁମର ବି ସେଥିରେ ଭାଗ ଅଛି କି, ସାର୍ ଯେଉଁ 10,000 ନେଉଛନ୍ତି ସେଥିରେ ତୁମର ଭାଗ ଅଛି କି ବୋଲି କହିଲେ।
10,000?
ନା, ସେଇଟା ସେ ଯେତେବେଳେ ବିଲ୍ କରିଦିଅନ୍ତି, ବିଲ୍ ପାସ୍ କରିଦିଅନ୍ତି ଖାଦ୍ୟ ବାବଦରେ, ସେତେବେଳକୁ ସେ 10,000 ଯଦି ଦେବ ବୋଲେ ମୁଁ ଯେତିକିର ସେତିକି ମୁଁ ବିଲ୍ ପାସ୍ କରିଦେବି, ନାହିଁ ତ ଯଦି ପଇସା ଦେଲନି ମୁଁ ଆଉ କାଟିକି ପଇସା ବିଲ୍ ପାସ୍ କରିଦେବି ବୋଲି କହୁଛନ୍ତି।
ସାର୍ଟିଫିକେଟ୍?
ହଁ, ସେଇଟା ନିରାଟ ସତ୍ୟ କଥା, କାହିଁକି ନା ମୋତେ ବି କେତେ ଜଣ ଅଭିଭାବକ କହିଲେଣି, ଆଜ୍ଞା ତମେ ତ ସଭାପତି ଅଛ, କିଛି କହିଦେଉନ କ'ଣ ପାଇଁ, ଆଉ ଆମେ ତ ଗରିବ ଲୋକ, ଆଉ ପିଲାଟା ଦଶମ ପାସ୍ କଲା, ଆମେ କଲେଜ ଜଏନ୍ କରିଥାନ୍ତୁ, ସାର୍ଙ୍କୁ ଦେବୁ ନା ପିଲା ପାଇଁ ଆମେ ଖର୍ଚ୍ଚ କରିବୁ, ଏ କଥା ବି କହୁଛନ୍ତି।
କେତେ ଲେଖା ପଇସା?
500 ଟଙ୍କା ଲେଖା ମାଗୁଛନ୍ତି।
ଆଚ୍ଛା, ସେମାନଙ୍କୁ
ଯେଉଁମାନଙ୍କର ପଇସା ଅଛି, ଯେଉଁ ମୋମେଣ୍ଟରେ ଥିବ ସେ ମୋମେଣ୍ଟରେ ସେମାନେ ନେଇକି ଯାଉଛନ୍ତି ପଇସା ଥିଲେ। ନାହିଁ ତ କେତେ ଜଣ, 4-5 ଜଣ ହେଲା ମୋତେ ବି ଅଭିଯୋଗ କଲେ ଯେ ଆଉ ଆମର ପଇସା ନାହିଁ, ନେଇପାରିଲୁନୁ, ଆଉ ପିଲାକୁ ଜଏନ୍ କରିପାରିଲୁନୁ ବୋଲି କହୁଛନ୍ତି। କୌଣସି କମିଟିରେ ଡିସାଇଡ଼୍ ହେଇନି କି ଆମେ ଜାଣିପାରୁନୁ ସେଇଟା।
ହେଉଛି ଆପଣ?
ସେଇଟା ଆମର ଆଗରୁ ଯେତେବେଳେ ମ୍ୟାଡ଼ାମ୍ ଥିଲେ HMରେ ଦାୟିତ୍ୱରେ, ସେତେବେଳକୁ ଆମର ଠିକ୍ ଟାଇମ୍ରେ ଯାହା ହେଲେ ବି କରାହେଉଥିଲା। କିନ୍ତୁ ବର୍ତ୍ତମାନ ଆଉ 5ଟା ପରେ, ସନ୍ଧ୍ୟା 5ଟା ପରେ ମିଟିଂ ଡାକନ୍ତି, ଯଦ୍ୱାରା କି ମା' ମାନେ କେତେ ଜଣ ଅଛନ୍ତି ସଦସ୍ୟ ସଦସ୍ୟାମାନେ, ସେମାନେ ଆସିପାରୁନାହାନ୍ତି, କାହିଁକି ନା ରୋଷେଇ କରିବେ ନା ମିଟିଂ ଆସିବେ। ତାପରେ ରାତି କାଳରେ ଯିବାଟା, ମିଟିଂ ଯିବାଟା ବି ଆଉ ଉଚିତ ନୁହଁ। ସେଥିପାଇଁ ମୁଁ ବି ପ୍ରାୟ ଥର ଆଉ ମିଟିଂ କ୍ୟାନସଲ୍ କରିଦେଇଥାଏ।
ପାଇଁ?
ନା, ଅଭିଯୋଗ ମାନେ ଏବେ ଦେଖନ୍ତୁ, କିଛି କଥା ନାହିଁ, ସାର୍ ଯେଉଁ ଅଛନ୍ତି ଦାୟିତ୍ୱରେ, HM ଦାୟିତ୍ୱରେ, ଆଉ ତାଙ୍କ ବଦଳରେ ଅନ୍ୟ ସାର୍ଙ୍କୁ ଦିଅନ୍ତୁ, ନାହିଁ ତ ଆଉ ଆଗାମୀ ଦିନରେ ଆମର ଆନ୍ଦୋଳନ ଜାରି ରହିବ।
ଗ୍ରାମ ସରକିଙ୍ଗିଆ। ଆମ ଝିଅ ଶିବାଜିନୀ ପଢ଼ୁଥିଲେ ଆଜ୍ଞା ପାରିଗଡ଼ ହଷ୍ଟେଲରେ। ସେମାନେ କହିଲେ ଯେ 230ରେ ମାର୍କ ଆଣିଥିଲେ, ଆଉ ମୁଁ TC ମାଗିବା ପାଇଁ ଏଡ଼େ ସାର୍ କହିଲେ ସମସ୍ତଙ୍କୁ ମୁଁ TC 500 ଲେଖା ମାଗୁଛନ୍ତି, ଆପଣଙ୍କୁ କେମିତି ଦେବି ବୋଲିକିରି। ମୁଁ ହେଲେ ମଧ୍ୟ ଆଜ୍ଞା କହି ଦେଖିଲି, ପାଟି ତୁଣ୍ଡ କଲି ନା ଆଜ୍ଞା, ମୁଁ ପିଲାକୁ ଜଣେ ତୁମୁଡ଼ି ବନ୍ଦ ରଖିଥିଲି, ସେମାନେ ମାଗିଲେ ନାହିଁ, ଆପଣଙ୍କୁ କେମିତି ମାଗିଲେ? ଆପଣଙ୍କର ସେ ଜାଲିରେ ଦେଉଛନ୍ତି କି? ଜାଲିରେ ଦେଲେ ପଇସା ଦେବି ଆଜ୍ଞା। ଯେ ଭଲ ମାର୍କରେ ଯେ ଆପଣଙ୍କ ପଢ଼ିକିରି ଯଦି 200 ମାର୍କ ଆଣିଥିବେ ବୋଲେ ମୁଁ ଦେବି ନାହିଁ ଆଜ୍ଞା ପଇସା। ଯଦି ମାର୍କରେ ଜାଲିରେ ଦେଉଥିବେ ବୋଲେ ମୁଁ ଟଙ୍କା ଦେଇପାରିବି ଆଜ୍ଞା, ନହେଲେ ଦେଇପାରିବି ନାହିଁ, ମୁଁ TC ନେବି ନାହିଁ ବୋଲିକିରି କହିଲି। ତାପରେ ଝିଅକୁ ପାଠ ପଢ଼ାଇବା ପାଇଁ ଇଚ୍ଛା ଥିଲା ଆଜ୍ଞା, ଆଉ କ'ଣ ଘରେ ବର୍ଷେ ରହିଲା, ଗରିବ ଲୋକ ଆଜ୍ଞା, ଯେତେବେଳକୁ ଆମେ ଆଉ ଟଙ୍କା ଇଆଡ଼େ ସିଆଡ଼େ ହେଲା, କୁଲି ଯିବାଟା ପଇସା ସେଇଟା ପାଇଁ କୁଲି ମାନେ ମାଗିଲେ ଆଜ୍ଞା, ଚାଉ ମାଷ୍ଟର।
କଣ ନାଁ କଣ?
ତାଙ୍କ ନାଁ କ'ଣ?
ଚାଉ ମାଷ୍ଟର ଆଜ୍ଞା। ସେମାନେ ମାଗିଲେ, ସମସ୍ତଙ୍କୁ ଆମେ 200 500 ଲେଖା ମାଗୁଛନ୍ତି, ଆପଣ ନଦେଲେ ମୁଁ ଦେବି ନାହିଁ ବୋଲି କହିଲେ। ହଁ ନା ଆଜ୍ଞା, ରଖିଥା, ନହେଲେ ଆମ ଝିଅ ଘରେ ରୁହନ୍ତୁ ବୋଲି କହିଲି। ତାପରେ ଏ ବର୍ଷ ଝିଅକୁ ଜ୍ୱାଇଁ ଘରେ ପଚାରି ଆଇଲି ଆଜ୍ଞା, ଆଉ ଝିଅକୁ ଦେଇଦେଲି।
ସାର୍ଟିଫିକେଟ୍ ନେଇନାହାନ୍ତି ଆପଣ?
ନେଇନାହାନ୍ତି ଆଜ୍ଞା। ମୁଁ ଘରେ ସେ ସେଇଠି ଏକା ଅଛି। ହେଡ଼ମାଷ୍ଟର ଏବେ ପଚାରିଲେ, ପରଦିନ ଝିଅ ଆସିକିରି କହୁଥିଲେ ଆପଣ ନେବି ବୋଲିକିରି। ନାଇଁ, ହେଡ଼ମାଷ୍ଟର ଯାଉ, ତାପରେ ଆମେ ନେବା ବୋଲିକିରି ଝିଅକୁ ମଧ୍ୟ କହିଲି।
ବିଶ୍କେଶନ ବେରଦଳା, ଗ୍ରାମ ପଞ୍ଚାୟତ ପାରିଗଡ଼, ସ୍କୁଲର HM committee members.
କ'ଣ କହେ, ସତ୍ୟାସତ୍ୟ କେତେ?
ହଁ ସାର୍, ପ୍ରକୃତରେ ସେଇଟା ସତ। କାଠ ବୁହାଉଛନ୍ତି, ରାସ୍ତାରୁ କାଠ ନେଉଛନ୍ତି ଭିତରକୁ। ଛୋଟ ଛୋଟ ପିଲାମାନେ ବହୁତ ବଡ଼ ବଡ଼ କାଠ ନେଉଛନ୍ତି। ସେ ଟାଇମ୍ରେ କେଉଁ ପିଲା ତ ପାରୁଛନ୍ତି, ପାରୁନାହାନ୍ତି। ଅଚାନକ କାହାକୁ ବାଜିଯିବ, କ'ଣ ହେଲେ ସେ ରିସ୍କଟା ଆଉ କିଏ ନେବ? ଏମିତି ହେଡ଼୍ ସାର୍ କାମ କରାଉଛନ୍ତି। ଆଉ ପ୍ରକୃତରେ ସତ ସେଇଟା। ଫାଷ୍ଟରୁ ଡାକିଲା, ପୁଅ ପିଲାମାନଙ୍କୁ ଡାକିଲା, ପୁଅ ପିଲାମାନେ ମନା କଲେ, ଆମର ଆଉଟର ପୁଅ ପିଲାମାନେ। ତାପରେ ହଷ୍ଟେଲ 100 ସିଟ୍ ଝିଅମାନଙ୍କୁ ସେ ନେଇକି କାଠ ବୁହାଇଲେ, ଏଇ ଖଟ ବୁହାଇଛି। ଦେବୀ ସହିତ ମାଆମାନଙ୍କୁ, ଗ୍ରୁପ୍ ମାଆମାନଙ୍କୁ ଯେଉଁ ହିସାବରେ କୁହାଯାଉଛି, ସେ ହିସାବରେ ଦିଆହେଉଛି। କିନ୍ତୁ ସେ ଭିତରେ ବି କ'ଣ ମାଷ୍ଟର କ'ଣ ପଇସା ନେଉଛି 10,000 ନା କ'ଣ ବୋଲି କହୁଛନ୍ତି ମାଆମାନେ। ଆଉ ଆମେ ଖାଦ୍ୟ ଆମେ ତ ଯାହା ଦେଉଛୁ ଦେଉଛୁ, ଆଉ ଆମେ କେଉଁଠିରୁ ମେକଅପ୍ କରିକି ଦେବୁ ବୋଲି ସେମାନେ କହୁଛନ୍ତି।
ମୋର ପରିଚୟ ଆଜ୍ଞା ଇଏ ରାଜେଶ ମଲ୍ଲିକ, ମୋର ବାଲିଗାଡ଼ା ୱାର୍ଡ଼। ଆଉ ହଷ୍ଟେଲ ଭିତର ହଷ୍ଟେଲର ସବୁ ପିଲାମାନଙ୍କ ବିଷୟରେ ମୁଁ କିଛି କହିବାକୁ ଯାଉଛି।
କ'ଣ ହେଇଛି ପିଲା
ମାନଙ୍କୁ ବୋଇଲେ ସାର୍, ହେଡ଼୍ ସାର୍ ମାନେ ଇଏ ପିଲାମାନଙ୍କୁ ସେ କାଠ ଭଉଛନ୍ତି ଆଉ ଯେକୌଣସି ଜିନିଷ ନେବା ଆଣିବା କରାଉଛନ୍ତି। ଯଦି ସ୍କୁଲରେ ଯଦି ପାଠ ପଢ଼େଇବେ ନାହିଁ, କାମ ଦେଖେଇବେ, ଯେକୌଣସି କରିବେ ବୋଇଲେ ଆଉ ସେମାନେ ଉନ୍ନତି ମୂଳକୁ ଉନ୍ନତିକୁ ଯିବେ କି ଆଜ୍ଞା? ସେଥିପାଇଁ ଆମର ଦାବି ଆମେ ଆପଣଙ୍କୁ କହିବାଟା। କିନ୍ତୁ ଆମେ ଆଜି ପାରିଗଡ଼ଠାରୁ ବହୁତ ଦୂର, ଆଉ ଲୋକ ଆମେ ସିଆଡ଼େ ଆମେ ରଖିପାରୁନୁ। କିନ୍ତୁ ପାରିଗଡ଼ ଆମ ପଞ୍ଚାୟତରେ ପାଖରେ ବୋଲିକରି ଆମେ ରଖିଛୁ। ସେମାନଙ୍କୁ ଯଦି ଏ ପ୍ରକାର ଯଦି କରିବେ, ଯେତେବେଳେ ଇଏ କରିବେ ବୋଇଲେ କିଛି ହେଇପାରିବ ନାହିଁ। ପିଲାମାନେ ଆଉ ମୂର୍ଖତା ହେବେ ସିନା, ଉନ୍ନତି ମୂଳକୁ ଯିବେ ନାହିଁ।
କ'ଣ କହିବେ?
ଯଦି ଏମିତି ହେବ ସାର୍ ବୋଇଲେ ଆଗାମୀ ଦିନରେ ଆମେ ସାର୍ଙ୍କ ଉପରେ ଆଉ ସବୁ ପଦକ୍ଷେପ ନେବୁ ସାର୍। ଆଉ
ପୂଜାରୀ। ଆଉ ଆମର ବଡ଼ ପୁଅ ସ୍କୁଲ ଦଶମ ପାସ୍ କଲା। ତା ହେତୁ ମଧ୍ୟରେ ପିଲାର ଭବିଷ୍ୟତ ଲାଇଫ୍ ମୁଁ ଚାହୁଁଥିଲି। ଆମର ହେଡ଼୍ ସାର୍ TC ଦେଇପାରିଲେ ନାହିଁ। ସେଥିପାଇଁ ବୋଲିକରି TC ପାଇଁ ଯାଇଥିଲି। 500 ଟଙ୍କା ମାଗିଲେ। ମୋତେ ଗରିବ ଲୋକଟା, ମୁଁ ଦେଇପାରିବି ନାହିଁ ବୋଲି କହିଲି। ସେଇଠୁ ବ୍ରେକ୍ କରି ରଖିଲେ। ଆଉ ଆଜି ସୁଦ୍ଧା ମୋ ପିଲା ବାହାରେ ମୁଁ ଜଏନ୍ କରିପାରିଲିନି। ଭବିଷ୍ୟତ ତା'ର ଲାଇଫ୍ ବର୍ବାଦ ହେଇଯାଇଛି। ପିଲା ଆଜି ଦାଦନ ଖଟିକି ରହିଛି।
ଆଚ୍ଛା, ଇୟା
ହେଡ଼୍ ସାର୍ ଏକା ଦାୟୀ ହେବେ ଆଉ।
କିଏ ସେ ହେଡ଼୍ ସାର୍? ଆଚ୍ଛା।
ହଁ, ସେମିତି ବିଭିନ୍ନ ପ୍ରକାର ପିଲାମାନଙ୍କୁ ସେମିତି ମଗାଯଚା ଚାଲିଥିଲା। ଆଉ ସେଥି ଭିତରେ ଆମ ପୁଅ ବାହାରେ ଯାଇକରି ବର୍ତ୍ତମାନ ରହିଯାଇଛି ବାଲିଗୁଡ଼ା। ମୁଁ କୌଣସି ପ୍ରକାର ଗୋଟେ କାର୍ଯ୍ୟ କରିପାରିଲିନି ପିଲା।
ଯେଉଁ ପିଲାମାନେ ଦେଇଛନ୍ତି?
ଦେଇଛନ୍ତି ଆଜ୍ଞା।
ଦେଇଛନ୍ତି।
ହଁ, ଯେଉଁ ପିଲାମାନଙ୍କୁ ଦେଇଛନ୍ତି 500 ଟଙ୍କା ଲେଖା, ତାଙ୍କେ ସାର୍ଟିଫିକେଟ୍ ପାଇଛନ୍ତି। ନ ଦେବା ଲୋକ ପାଇନାହାନ୍ତି, ଆଜି ଯାଏ ଜଏନ୍ କରିପାରିଲେ ନାହିଁ। ଆଉ ଏତିକି ଏକା କହିବାଟା, ଆଉ କିଛି ଆଉ।